କହିଲା, ଗଲ ବନ୍ଧାକୋବି 30ଟା ଖଣ୍ଡେ ଆଣିବ, ଆଉ କ'ଣ ଟମାଟୋ 10 କେଜି ଖଣ୍ଡେ ଆଣିବ, ଆଉ ଚିଙ୍ଗୁଡ଼ି ଆଣିବ, ବଡ଼ ବଡ଼ ଚିଙ୍ଗୁଡ଼ି 10 କେଜି ଆଣିବ, ଆଉ ମାଟି ଆଳୁ 10 କେଜି ଆଣିବ, ଆଉ ବିଲାତି ଆଳୁ 10 କେଜି ଖଣ୍ଡେ ଆଣିବ, ଆଉ ବାଇଗଣ ଆଣିବ, କନ୍ଦ ଆଣିବ। ଆଉ ମୁଁ ଗୋଟେ ଘାଣ୍ଟ କରିବି। ତୁ କି ଘାଣ୍ଟ କରିବୁ? କହିଲା, ମୁଁ ତ ଏକାଥରେ ଘାଣ୍ଟ କରିକି ରଖିଦେଇଥିବି ଆଉ ଫ୍ରିଜରେ ରଖିଥିବି, ଡେଲି ଟିକେ ଟିକେ ଗରମ କରିକି ଖାଇବି। ଆଉ ଭାଇ, ସେ ମୁଁ ଆଣିଦେଲି 10 କେଜି ଚିଙ୍ଗୁଡ଼ି ମାଛ, ଆଉ 30ଟା ହେଉଛି ବନ୍ଧାକୋବି, ମାଟି ଆଳୁ, ଆଉ ବିଲାତି ଆଳୁ, ଟମାଟୋ, କଦଳୀ, ବାଇଗଣ ସବୁ ପକେଇକି ଗୋଟେ ଘାଣ୍ଟ କରିଦେଲା, କନ୍ଦ। ଆଉ ଭାଇ, ତାକୁ ରଖିକି ମୁଁ କହିଲି, ଏତେ ଗୁଡ଼ିଏ କ'ଣ ହେବ? କହିଲା, ଏକାଥରେ ତ ତିଆରି କରିଦେମି ଆଉ ମାସକ ପାଇଁ, ଆଉ ଏକାଥରେ ଫ୍ରିଜରେ ରଖିଦେଇଥିବି, ଡେଲି ଗୋଟେ ଟିକେ ଟିକେ ଗରମ କରିକି ଖାଇମି। ସତରେ ନା? କହିଲା, ହଁ ପା ଭାଇ, ମୁଁ ଆଣିକି ଦେଲି, ସେ କରିକି ରଖିଲା, ଡେଲି ଗରମ କରୁଛି, ଆଣୁଛି, ତାକୁ ଖାଉଛି, ଆଉ ସେ ନିଜେ ଖାଉଛି। ଆଉ ଆମେ କହିଲୁ, ଆମେ ଖାଇବୁନୁ? ତମେ ନ ଖା, ମୁଁ ଖାଇଦେଉଛି। ଆଉ ମିକ୍ସ ଘାଣ୍ଟ କଲା ଆଉ।